ଆଶୀର୍ବାଦ ପ୍ରାପ୍ତ ହେବ। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ 30 ଗୁଣ, 60 ଗୁଣ, 100 ଗୁଣ ଆଶୀର୍ବାଦ କରିବେ। ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବା। ହାଲେଲୁୟା କହିବା ସମସ୍ତେ, ହାଲେଲୁୟା। ସବୁବେଳେ ବାକ୍ୟ ସମୟରେ, ପ୍ରାର୍ଥନା ସମୟରେ ଅଧିକାଂଶ ତାଳି ମାରିବା, ପ୍ରଭୁଙ୍କର ଗୌରବ ହବ। ବାକ୍ୟରେ ଲେଖା ହେଇଛି, ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା ଦିଅ, ତାହେଲେ ସେ ତମ ନିକଟରୁ ପଳେଇ ଯିବ। ହାଲେଲୁୟା। ଆମେ ତାଳି ମାରିବା, ଆମେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବା, ଗୀତ ଗାଇବା, ପ୍ରଭୁଙ୍କ ଉପସ୍ଥିତିରେ ଆମେ ଆନନ୍ଦରେ ରହିବା, ତାହେଲେ ଶୈତାନ ଡିଷ୍ଟର୍ବାନ୍ସ କରିପାରିବ ନାହିଁ। ହାଲେଲୁୟା। ନହେଲେ ଆଉ ତାଳି ଯଦି ଆମେ ମାରିବା ନାହିଁ, ଟିକେ ଇଣ୍ଟରେଷ୍ଟେଡ ରହିବା ନାହିଁ, ତାହେଲେ ଅସୁବିଧା ହବ। କାରଣ ସବୁବେଳେ ଆମ ଦି ହାତ ମଝିରେ ଶୈତାନର ମୁଣ୍ଡ ଥାଏ। ହାଲେଲୁୟା। ଦି ହାତ ମଝିରେ ଶୈତାନର ମୁଣ୍ଡ ଥାଏ, ମାନେ ଏମିତି ରଖିଥିବ। ଆମେ ଯଦି ତାଳି ଏମିତି ଏମିତି ମାରିବା, ସେ ଆମ ପାଖରେ ରହିକି ବିଶ୍ରାମ ନେବ। ଯଦି ଆମେ ଜୋର ସେ ମାରିବା, ସେ ଏଇଠି ଛାଡ଼ିକି ପଳେଇବ। ହାଲେଲୁୟା। କଣ କରିବା? ଆମେ ସମସ୍ତେ ଶେଷ ପର୍ଯ୍ୟନ୍ତ ଏ 2 ଦିନ ମିଟିଂ ମଧ୍ୟରେ ଆମେ ପୁରା ଉଦ୍ଯୋଗୀ ହେଇକି ରହିବା। କାରଣ ଆମେ କୋଉଠିକି ଆସିଛୁ? ମଶାଣିକୁ ଆସିଛୁ ନା ପ୍ରଭୁଙ୍କର ଉପସ୍ଥିତିକୁ ଆସିଛୁ? ହାଲେଲୁୟା। କେମିତି ରହିବା? ମଶାଣିକୁ ଲୋକ ଗଲା ପରେ ରହିବା ନା ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦ କରିବା? ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦ କରିବା, ପ୍ରଭୁଙ୍କ ଉପସ୍ଥିତିରେ ତାଙ୍କର ମହିମା କରିବା। ଆଉ ଏ 2 ଦିନେ ଆଉ ଗୋଟେ ଆଉ ପ୍ରଭୁଙ୍କର ଚାଳନା ଆଉ ଦର୍ଶନ ଅନୁକ୍ରମେ ଏ 2 ଦିନ ମିଟିଂ ଆୟୋଜନ ହେଇଛି। ଆମମାନେ ପରିତ୍ୟାଗ କରିବା ନାହିଁ, ଆସିବା, ଆହୁରି ଲୋକଙ୍କୁ କହିବା ଏଇ ସ୍ଥାନରେ। ଆଉ ଏଇ 2 ଦିନ ମଧ୍ୟରେ ଆପଣମାନଙ୍କୁ ପ୍ରଭୁ ଶାରୀରିକ ଭାବରେ ଆଶୀର୍ବାଦ କରି ସୁସ୍ଥ କରିବେ, ଆତ୍ମିକ ଭାବରେ ଆଶୀର୍ବାଦ କରିବେ, ସବୁ ପ୍ରକାର ଆଶୀର୍ବାଦ କରିବେ। ନିଶ୍ଚୟ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବା। ବିଶ୍ୱାସ କରିବା ପକ୍ଷରେ ସବୁ କିଛି ସମ୍ଭବ ହବ। ବାକ୍ୟରେ ଲେଖା ହେଇଛି, ଏବ୍ରୀ 11:6ରେ ଲେଖା ହେଇଛି, ଆଉ ଯିଏ ତାଙ୍କ ନିକଟକୁ ଆସିବ ସେ ବିଶ୍ୱାସ କରିକି ଆସିବାର ଅଛି, କାରଣ ସିଏ ପୁରସ୍କାର ଦାତା। କି ଦାତା? ସେ ହଉଛନ୍ତି ପୁରସ୍କାର ଦାତା। ଯିଏ ଆସିବ ତାଙ୍କ ନିକଟକୁ ସେ ବିଶ୍ୱାସ କରିକି ଆସିବାର ଅଛି। ସେ ହଉଛନ୍ତି ପୁରସ୍କାର ଦାତା। ତାଙ୍କ ନିକଟକୁ ଯିଏ ଆସିବ ସେ ମତେ ପୁରସ୍କାର ଦେବେ ବୋଲି ବିଶ୍ୱାସ କରିବାକୁ ହବ। ବିଶ୍ୱାସ ଲାଗିଲେ ତାଳି ଜୋର ସେ ମାରିବା। Praise the Lord. କେତେ ଲୋକ ବିଶ୍ୱାସ କରୁଛନ୍ତି ମୁଁ ପୁରସ୍କାର ପାଇବି? ଆମେନ୍, ଆମେନ୍, ଆମେନ୍। ନିଶ୍ଚୟ ଆପଣମାନେ ଏଇ 2 ଦିନ ମିଟିଂରେ ପୁରସ୍କାର ପାଇବେ। 2 ଦିନ ତ ପର କଥା, କାଲି ଆଜି ଏକା ବହୁତ ତୁମମାନେ ଅଭିଷେକ ପ୍ରାପ୍ତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ।
ହ୍ୟାଲୋ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା।
ଅନ୍ୱେଷଣ। ଫେରିବେ, ଆମେ ସ୍ୱର୍ଗରୁ ଶୁଣିବା କ୍ଷମା କରିବା ସୁସ୍ଥ କରିବା। ପଢନ୍ତୁ 15 ମଧ୍ୟ ପଢନ୍ତୁ।
ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ,
ଏହି ସ୍ଥାନରେ ଯୋଉ ପ୍ରାର୍ଥନା କରାଯାଉଛି,
ତହିଁ ପ୍ରତି ଆମ୍ଭର ଚକ୍ଷୁ ମୁକ୍ତ ଓ ଆମ୍ଭର କର୍ଣ୍ଣ ନିବିଷ୍ଟ ଥିବ।
ହାଲେଲୁୟା। ଏହି ସ୍ଥାନରେ ଯୋଉ ପ୍ରାର୍ଥନା କରାଯାଉଛି, ପରମେଶ୍ୱର ଆମ ପ୍ରାର୍ଥନା ଶୁଣିବା ପାଇଁ ତାଙ୍କର କର୍ଣ୍ଣ ମୁକ୍ତ କରିଅଛନ୍ତି, ତାଙ୍କର ଚକ୍ଷୁ ବି ଖୋଲିକି ଦେଖୁଛନ୍ତି। ହାଲେଲୁୟା। ବିଶ୍ୱାସ କରିବା, ଏଇ ସ୍ଥାନରେ ପ୍ରାର୍ଥନା ଯୋଉ ହଉଛି, ଏଇ ସ୍ଥାନରେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ ସେ ଏଇ ସ୍ଥାନରେ ଉପସ୍ଥିତ ଅଛନ୍ତି, ଏଇ ସ୍ଥାନରେ ଗମନାଗମନ କରୁଛନ୍ତି, ଏଇ ସ୍ଥାନରେ ତାଙ୍କର ଦୂତମାନଙ୍କୁ ଆମମାନଙ୍କ ମଧ୍ୟରେ ରଖିଛନ୍ତି। ଆମେମାନେ ବିଶ୍ୱାସ କରିବା ଏଇ ସ୍ଥାନର ପ୍ରାର୍ଥନା। ସେ କହୁଛନ୍ତି, ତୁମମାନଙ୍କୁ ଆଶୀର୍ବାଦ କରିବା ପାଇଁ ମୋର ହସ୍ତ ଛୋଟ ହୋଇନାହିଁ, ତୁମକୁ ତୁମର ପ୍ରାର୍ଥନା ନ ଶୁଣିବା ପାଇଁ ମୋର କର୍ଣ୍ଣ ଭାରି ହେଇନାହିଁ। ସେଥିପାଇଁ ଆଜି ଏ ସ୍ଥାନକୁ ଆସିଥିବା ଆପଣମାନେ ନିଶ୍ଚୟ ଆପଣମାନଙ୍କ ପ୍ରାର୍ଥନା ସେ ଶୁଣିବେ। ତାଙ୍କଠାରେ ଯିଏ ଆନନ୍ଦ କରିବ, ସେମାନଙ୍କର ମନୋବାଞ୍ଛା ସେ ପୂର୍ଣ୍ଣ କରିବେ। ତାଙ୍କଠାରେ ଆନନ୍ଦ କରନ୍ତୁ। ପ୍ରଭୁଙ୍କ ଉପସ୍ଥିତିରେ ଆମେ ସମସ୍ତେ ଅଛୁ, ଆନନ୍ଦ କରିବା। ଆମମାନଙ୍କ ସମସ୍ତଙ୍କର ମନୋବାଞ୍ଛାକୁ ସେ ପୂର୍ଣ୍ଣ କରିବେ। ଏହି ସ୍ଥାନକୁ ଯେତେବେଳେ ଆସିଲୁ, ଆମେ ନିଜକୁ ନମ୍ର ହେବା, ନିଜକୁ ନତ ହେବା। ଯଦି ଆମର କୌଣସି ଅଧର୍ମ ଥିଲେ ମଧ୍ୟ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ ଆଜି ଆମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ପ୍ରଭୁ ଚମତ୍କାର କରିବାକୁ ଯାଉଛନ୍ତି। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର, ଆଜି ତୁମ ଜୀବନକୁ ପରିବର୍ତ୍ତନ କରିବା ପରମେଶ୍ୱର। ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢିବା, ଶେଷ କରିବା। ଯୋୟେଲ ତାର 2:27 ପଢିବା। ଯୋୟେଲ ପୁସ୍ତକର 2:27 ପଢିକି ଶେଷ କରିବା।
ତହିଁରେ ଆମ୍ଭେ ଯେ ଇସ୍ରାଏଲର ମଧ୍ୟବର୍ତ୍ତୀ ଅଛୁ ଓ ଆମ୍ଭେ ଯେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ,
ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅଟୁ,
ଓ ଅନ୍ୟ କେହି ନାହିଁ, ଏହା ତୁମ୍ଭେମାନେ ଜାଣିବ।
ଅନ୍ୟ କେହି ନାହିଁ, ଏହା ତୁମମାନେ ଜାଣିବ।
ପୁଣି ଆମ୍ଭର ଲୋକମାନେ କଦାପି ଲଜ୍ଜିତ ହେବେ ନାହିଁ।
ଆମ ଲୋକମାନେ କଦାପି ଲଜ୍ଜିତ ହେବେ ନାହିଁ। ପରମେଶ୍ୱର କହୁଛନ୍ତି, ତୁମମାନଙ୍କୁ ସେ ଲଜ୍ଜା ହେବାକୁ ଦେବେ ନାହିଁ। ପଢନ୍ତୁ, 28 ପଢନ୍ତୁ।
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା।
ସମୁଦାୟ ପ୍ରାଣୀ ଉପରେ ଆପଣ ଆତ୍ମା ଢାଳିବା।
ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ।
ତୁମମାନଙ୍କ ପୁତ୍ରଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ।
ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ।
ତୁମମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ।
ତୁମ୍ଭମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ।
ଯୁବା ଲୋକମାନେ ଦର୍ଶନ ପାଇବେ। ତା ତଳକୁ।
ଆଉ ସେହି ସମୟରେ ମଧ୍ୟ ଆମ୍ଭେ ଦାସଦାସୀ ଗଣ ଉପରେ ଆପଣାର ଆତ୍ମା ଢାଳିବା। ପୁଣି ଆମ୍ଭେ ଆକାଶରେ ଓ ପୃଥିବୀରେ ରକ୍ତ, ଅଗ୍ନି ଓ ଧୂମସ୍ତମ୍ଭର ଅଦ୍ଭୁତ ଲକ୍ଷଣ ଦେଖାଇବା।
ଆମେନ୍, ହାଲେଲୁୟା। ବିଶ୍ୱାସ କରନ୍ତୁ, ପରମେଶ୍ୱର ଏଇ 2 ଦିନ ମଧ୍ୟରେ ଏଇ ପ୍ରକାର ପ୍ରଭୁ ପ୍ରତ୍ୟେକଙ୍କୁ କହୁଛନ୍ତି, ଆପଣା ଦାସ ଦାସୀ ମାନଙ୍କ ଉପରେ ଆତ୍ମା ଢାଳିବା। ତୁମମାନଙ୍କ ମଧ୍ୟରେ ଯୁବକମାନେ ଦର୍ଶନ ଦେଖିବେ। ଆଉ ଆଜି ଏଇ ସ୍ଥାନରେ ଅନେକ ଲୋକ, କିଏ କହୁଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଆତ୍ମା ପାଇନି, କିଏ କହୁଛନ୍ତି ମୁଁ ପରଭାଷା କହି ଜାଣିନି, କିଏ କହୁଛନ୍ତି ମୁଁ ଉଦ୍ଯୋଗୀ ଏଇ ପ୍ରଭୁଙ୍କଠାରେ ରହିପାରୁନି। ଆଜି ଯେତେବେଳେ ଏଇ ମିଟିଂରେ, ଏଇ ସଭାରେ, ଏଇ 2 ଦିନ ମଧ୍ୟରେ ଆମେ ଯେତେବେଳେ ଏକାଠି ହେବା ଆଉ ପ୍ରାର୍ଥନାରେ ଯୋଗ ଦେବା, ସେଇ ବାକ୍ୟ ଶୁଣିବା, ସେଇ ଆଶ୍ଚର୍ଯ୍ୟ, ସେ ଅଭିଷେକ ପ୍ରାପ୍ତ ହେଲା ପରେ ତମମାନଙ୍କ ମଧ୍ୟରେ ଗୋଟେ ନୂଆ ନୂଆ ଭାଷା ବାହାରିବ ଆଉ ନୂତନ ଭାଷା କହିବ, ନୂତନ ଶକ୍ତିରେ ପରିପୂର୍ଣ୍ଣ ହେବ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସେ ମୃତମାନଙ୍କୁ ସଜୀବ କରିବା ପରମେଶ୍ୱର, ସେ ଜୀବିତ ପରମେଶ୍ୱର ଆମମାନଙ୍କ ମଧ୍ୟରେ ସେ ଜୀବିତ ଅଛନ୍ତି। ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଜୀବିତ ଅଛନ୍ତି। ହାଲେଲୁୟା। କହିବା ଜୋର ସେ ହାଲେଲୁୟା। ବୋଲୋ ୟେସୁ ମସିହ ଗୋ। ଆମମାନଙ୍କ ମଧ୍ୟରେ ସେ ଜୀବିତ ଅଛନ୍ତି। ପ୍ରତ୍ୟେକ ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଆଜି ଚାରିଆଡ଼େ, ପ୍ରାଙ୍ଗଣ ଚାରିଆଡ଼େ ସ୍ୱର୍ଗ ଦୂତମାନେ ଆମ ମଧ୍ୟରେ ଛାମୁ କରୁଛନ୍ତି। ଯୋଉମାନେ ରୋଗରେ ଅଛନ୍ତି, ଆଜି ସେ ସୁସ୍ଥ ହେବ। ଯୋଉମାନେ ଅଭାବରେ ଅଛନ୍ତି, ସେମାନଙ୍କର ଅଭାବ ଯୀଶୁଙ୍କ ନାମରେ ପୂର୍ଣ୍ଣ ହେବ। ଯୋଉମାନେ ସମସ୍ୟାରେ ଅଛନ୍ତି, ସେଇ ସମସ୍ୟାରୁ ମୁକ୍ତ ହେବ। ଯୋଉମାନେ ପ୍ରେତାତ୍ମା, ମନ୍ଦ ଆତ୍ମାରେ ପୀଡ଼ିତ ହଉଛନ୍ତି, ଯୀଶୁଙ୍କ ନାମରେ ଉଦ୍ଧାର ପାଇବ। ବିଶ୍ୱାସ କରିଲେ ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଗୌରବ କରିବା। Somebody say hallelujah, hallelujah. ନିଶ୍ଚୟ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଏଇଟା ଆଶୀର୍ବାଦ ସମୟ, ଆଶୀର୍ବାଦ ଦିନ। କାରଣ ଚାରିଆଡ଼େ ଶୈତାନର ପ୍ରଭାବ, ଚାରିଆଡ଼େ ଆଉ ମନ୍ଦ ଆତ୍ମାର ପ୍ରଭାବ, କିନ୍ତୁ ଏଇ ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି। ନିଶ୍ଚୟ ଏ ସମୟରେ ପ୍ରଭୁ ପ୍ରତ୍ୟେକଙ୍କ ଉପରେ ଆତ୍ମା ଢାଳିବେ। ପ୍ରଭୁ ପ୍ରତ୍ୟେକ ଦାସ ଦାସୀ ମାନଙ୍କ ଉପରେ ଶେଷ ବୃଷ୍ଟି ବର୍ଷେଇବେ। ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବ। ପବିତ୍ର ଆତ୍ମା ଏହି ସ୍ଥାନରେ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କର ଦାସ ଦାସୀ ପାଷ୍ଟର ଅଭିଷେକ ଆଉ ତାଙ୍କର ମିସେସ୍ ମଧ୍ୟ ଆଉ ଅନେକ ଦିନରୁ ପ୍ରାର୍ଥନା କରୁଛନ୍ତି। ମତେ ମଧ୍ୟ ପ୍ରାର୍ଥନା କରୁଛି, ଆମ ମଣ୍ଡଳୀ ମଧ୍ୟ ପ୍ରାର୍ଥନା କରୁଛୁ ଏ ସଭା ନିମନ୍ତେ। ଆପଣମାନେ ସୁସ୍ଥିର ହେଇକି ବସନ୍ତୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ନିଶ୍ଚୟ ଆପଣମାନଙ୍କ ଜୀବନରେ କାର୍ଯ୍ୟ ହେବ, ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। ନିଶ୍ଚୟ ଆପଣମାନେ ଆଶୀର୍ବାଦ ପାଇବେ। 30 ଗୁଣ, 60 ଗୁଣ, 100 ଗୁଣ ଆଶୀର୍ବାଦ ପ୍ରାପ୍ତ ହେବେ। Hallelujah, Praise the Lord. ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ସେ ମଙ୍ଗଳମୟ, ସେ ସାହାଯ୍ୟକାରୀ ପରମେଶ୍ୱର। ହାଲେଲୁୟା। ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର, ଯାକୁବଙ୍କ ପରମେଶ୍ୱର, ଆଜି କାଲି ଚିରକାଳ ଥିବା ପରମେଶ୍ୱର। ହାଲେଲୁୟା। ଜୀବିତ ଅଛନ୍ତି ସେହି ସ୍ଥାନରେ ଆଉ ଜୀବନର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଏକମାତ୍ର ପରମେଶ୍ୱର। ତାଙ୍କଠାରେ ବିଶ୍ୱାସ କରିବା ଆଉ ନିଶ୍ଚୟ ମନ ପରିବର୍ତ୍ତନ ନହେଲେ ମନ ପରିବର୍ତ୍ତନ କରିବା, ପ୍ରଭୁଙ୍କ ହସ୍ତକୁ ନିଜ ଜୀବନକୁ ସମର୍ପଣ କରିବା। ପ୍ରଭୁ କାର୍ଯ୍ୟ କରିବେ ସମସ୍ତଙ୍କ ଜୀବନରେ। ପ୍ରଭୁ ଆଜି କାର୍ଯ୍ୟ କରିବେ। ଯେଉଁମାନେ ରୋଗର ମଧ୍ୟ ଅଛନ୍ତି, ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ପ୍ରଭୁ ତୁମକୁ ସ୍ପର୍ଶ କରିବେ, ସୁସ୍ଥ କରିବେ। ଗୋଟେ ନୂତନ ଅଭିଷେକ ପ୍ରାପ୍ତ ହୋଇ